ଆଜି ଏହି ସୁନ୍ଦର ରେସିପିଟି ପୁରା ସମ୍ପୂର୍ଣ୍ଣ ନୂଆ ପ୍ରଣାଳୀ ତିଆରି ଆଉ ପୁରା ଭେଜିଟେବୁଲ୍ସରେ ତିଆରି। ନମସ୍କାର, ମିତା ଲାଇଫ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ କେତେ ସଫ୍ଟ ହେଇଛି ବରାଟି ଆଉ ପୁରା କମ୍ ତେଲରେ ତିଆରି। ଜମା 2 ଚାମଚ ତେଲରେ ବରାଟି ତିଆରି ହେଇଛି, ଭେଜିଟେବୁଲ୍ସରେ ତିଆରି। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନେ ପିଲାଙ୍କର ସ୍କୁଲ ଟିଫିନ୍ରେ ବି ଦେଇପାରିବେ, ସକାଳର ବ୍ରେକଫାଷ୍ଟରେ ବି ଖାଇପାରିବେ ବା ଇଭିନିଂରେ ବି ସ୍ନାକ୍ସରେ କିଛି ତିଆରି କରିବେ। ଆରାମରେ ଖୁବ୍ ଶୀଘ୍ର ବି ହେଇଯିବ ରେସିପିଟି, କରିବି ଖାଇପାରିବେ। ରେସିପିଟି କେମିତି ହେଇଛି ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିବା। ଭେଜିଟେବୁଲ୍ସ ବରାଟି ବନେଇବା ପାଇଁ ମୁଁ କିଛି ଭେଜିଟେବୁଲ୍ସ ନେଇଛି। କିଛି ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, ଫୁଲକୋବି ଆଉ ବିଟ୍ ନେଇଛି। ତାକୁ ମୁଁ ଛୋଟ ଛୋଟ କରିକି କାଟି ଦେଇଛି। ଆପଣମାନେ ଆପଣମାନଙ୍କ ହିସାବରେ ବି କାଟିବେ, ସେମିତି କିଛି ନାହିଁ। ଏବେ ମୁଁ ଗୋଟିଏ ପ୍ରେସର ନେଇଛି। ପ୍ରେସରରେ ମୁଁ ସବୁତକ ପରିବାକୁ ଦେଇଦେଇଛି ଆଉ ମୁଁ ପରିବା କାଟିକି ତାକୁ ଭଲ ଭାବରେ ଧୋଇକି ମୁଁ ପ୍ରେସରରେ ଦେଇଛି। ତାକୁ ଅଳ୍ପ ଟିକେ ପାଣି ଦେବା, ଯେହେତୁ ପରିବାରେ ପାଣି ବାହାରେ, ସେଥିପାଇଁ ବେଶୀ ପାଣି ଦେବା ନାହିଁ। ଦେଇ ତାକୁ ମୁଁ ଗୋଟିଏ ସିଟି, କେବଳ ଗୋଟିଏ ସିଟିରେ ପରିବା ସିଝିଯିବ ଭଲ ଭାବରେ। ବେଶୀ ପରିବାକୁ ସିଝେଇବେ ନାହିଁ, କେବଳ ଗୋଟିଏ ସିଟିରେ ପରିବା ସିଝିଯାଇଛି। ଏବେ ଆମର ପରିବାଟି ଭଲ ଭାବରେ ସିଝିଯାଇଛି। ମୁଁ ଗୋଟିଏ ପଟାଟୋ ପ୍ରେସର ନେଇଛି। ପ୍ରେସର ସାହାଯ୍ୟରେ ମୁଁ ତାକୁ ଟିକେ ଗରମ ଥିବାରୁ ମୁଁ ସେଇଥିପାଇଁ ପଟାଟୋ ପ୍ରେସରରେ ତାକୁ ଟିକେ ମୁଁ ମାକ୍ସ କରିଦେଉଛି। ବେଶୀ ବି ଚକଟିବେ ନାହିଁ। ଏବେ ମୁଁ କଟା ପିଆଜ, କିଛି କଟା ଧନିଆ ପତ୍ର ଦେଇଛି। ଏବେ ମୁଁ ସେଇଥିରେ ଅଳ୍ପ ବେସନ, ବେସନର ପରିମାଣ ପୁରା ଅଳ୍ପ ଦେବେ, ବେଶୀ ଦେବେ ନାହିଁ। ତାପରେ ମୁଁ କିଛି ଚାଉଳ ଗୁଣ୍ଡ ଦେଇଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏବେ ଆମେ ସେଇଥିରେ ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆଉ ମୁଁ ଏଥିରେ ବେଶୀ କିଛି ମସଲାର ବ୍ୟବହାର କରିନାହିଁ। ଏବେ ମୁଁ ସେଇଥିରେ ଦେବି କିଛି ଧଳା ରାଶି। ତାପରେ ମୁଁ ଏଠି ଦେଇଛି କିଛି କଳା ଜିରା। କଳା ଜିରା ଆଉ ଧଳା ରାଶି ନିଶ୍ଚିତ ପକାଇବେ। ତାହେଲେ ଆପଣମାନେ ଯଦି ଚାହିଁବେ, ତାହେଲେ ଜୁଆଣି ବି ପକାଇ ପାରିବେ, ହଜମ ଶକ୍ତି ହେବ। ଆଉ ଏସବୁ ଜିନିଷ ପକାଇଲେ ତା'ର ବରାଟି ଟେଷ୍ଟ, ଭେଜିଟେବୁଲ୍ ବରାଟି ତା'ର ଟେଷ୍ଟ ବି ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଚକଟି ଦେଇଛି। ମୁଁ ଗୋଟିଏ ଆପାମ କଡ଼େଇ ତାୱା ନେଇଛି। ତାୱାରେ ମୁଁ ଅଳ୍ପ ତେଲ ଦେଇକି ତାକୁ ଗୋଟି ଗୋଟି ଗୋଲ ଗୋଲ କରିକି ବରାକୁ ମୁଁ ଥୋଇଦେବି। ଯଦି ଆପଣଙ୍କ ପାଖରେ ଆପାମ ତାୱା ନାହିଁ, ତାହେଲେ ଆପଣମାନେ କଡ଼େଇରେ ବି ବା ତାୱାରେ ବି ତେଲ ଦେଇକି ସେକି ପାରିବେ ବରାକୁ। ଆଉ ପରିବା ଗୁଡ଼ିକୁ ଚକଟିଲା ବେଳେ ଜମାରୁ ବି ପାଣି ଦେବେ ନାହିଁ, ପତଳା କରିବେ ନାହିଁ। ଯେମିତି ବେଟରଟି ମୁଁ କରିଛି, ସେଇ ହିସାବରେ ଆପଣମାନେ କରିବେ। ବେଶୀ ବି ବେସନ ଦେବେ ନାହିଁ କି ବେଶୀ ଚାଉଳ ଚୁନା ପକାଇବେ ନାହିଁ, ଫଳରେ ବରାଟି ଟାଣ ହେଇଯିବ। ଏବେ ଗୋଟା ସାଇଡ଼୍ ହେଇଗଲାଣି, ମୁଁ ତାକୁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବି। ଆପଣମାନେ ଦେଖିପାରୁଥିବେ ବରାର କଲର୍ କେତେ ସୁନ୍ଦର ଆସିଛି, ଗୋଲ୍ଡେନ୍ କଲର୍ ହେଇଯାଇଛି। ତାକୁ ଆମେ ପୁରା ସ୍ଲିମ୍ରେ, ଗ୍ୟାସ୍କୁ ପୁରା ସ୍ଲିମ୍ କରିଦେବା। ପୁରା ଧିମା ଆଞ୍ଚରେ ତାକୁ ଆମେ ଓଲଟ ପାଲଟ କରି ଦୁଇ ସାଇଡ଼୍ ଯେମିତି ଭଲ ଭାବରେ ବରାଟି ସିଝିବ, ସେ ଅନୁସାରେ ଆମେ ତାକୁ ଏକର ସେକର କରିକି ଓଲଟେଇକି ବରାଟିକୁ ଭଲ ଭାବରେ ସିଝେଇବା। ଏବେ ଦେଖନ୍ତୁ, ବରାଟି ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ସେମିତି ବହୁତ ବଢ଼ିଆ ବଢ଼ିଆ ଲାଗିଥାଏ। ଏହି ବରାକୁ ଆପଣମାନେ ଯେକୌଣସି ସସ୍ ବା ଚଟଣି ସାହାଯ୍ୟରେ ବି ଖାଇପାରିବେ, ବହୁତ ଭଲ ଲାଗିବ। ଆଶା କରୁଛି ଏହି କମ୍ ତେଲରେ ହେଇଥିବା ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ରେସିପିଟି କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଆଉ ରେସିପିଟିକୁ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।